ହେ ଜାଗାରେ ପରେ ନେଇ ମୋର୍ ବାପା ପହେଲାରୁ ହିନ କାନ୍ଦୁଲ ବୁନାବୁନି କରୁଥିଲା। ତ ଇହାଦେ ଆଉ ଥରେ ଯା ଆନବୁ ବୋଲିକିରି କହୁଛନ୍, ଡରି କରି ନେଇକା ନେଇ ଯା ହାଡ଼େ ବୋଲସି। ଖଲି ଜଗାଲେ କେନ୍ତା ହେବା? ଠିକ୍ ଠାକ୍ ବାହାରିବା? ଧୁକା ଗରେଲ ଯଦି ବେଶୀ କଲା ବେଲେ ନିକା ଲାଇନ୍ ତାରେ ପଡ଼ବା କେଁ ବୋଲି ଭାବିକରି ମୁଇଁ କେତେ ଡରୁଥିସି। ସବୁ ଯେତେ ମୁନା ଯେତେ ଆନିକରି ବାହାରେ ପକେଇ ଦେଇଥିଲା।
ପିଇଲେ ଠିକ୍ ହେଇଯିବେ ବନ୍।
ଯେନ୍ ମୋର୍ ମାର ହେଣ୍ଡିକାପ୍ ସାର୍ଟିଫିକେଟ ଆପ୍ଲାଏ କରବାରଟା ନିକେ। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଇହାଦେ 4 ବଜଲାନ, ଆର୍ ଇହାଦେ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଆଉ ଇହାଦେ ମୌସମର କଥା କହିଲେ ନିକେ, ଘର ଠାନୁ ଟିକେ ଦୁରିଆରେ ଅଛେ ନା, ତ ସେଥିର ଲାଗି ହୁର୍ ହୁର୍ ପବନ ମାରୁଛେ ବେଲେ ବହୁତ ବଢ଼ିଆ ଲାଗୁଛେ ଇହାଦେ। ଆଉ ଯେନ୍ ଠାନେ କାନ୍ଦୁଲ ବୁନବାର ଅଛେ ବୋଲିକରି ମୁଇଁ କହୁଥିଲି ନା, ତ ସେ ଜାଗାକେ ଟିକେ ସଫା କରବାର ଅଛେ। ତ ସେଥିର ଲାଗି ଆଜିକା ନିକେ 3 ବଜେନୁ ମୁଇଁ ସଫା କରବା ଷ୍ଟାର୍ଟ କରିଥିନି, ହେଲେ ଟିକେ ବାଗିର କଲି, ଆଉ ଗୁଡୁଟି ପୁରା ଝାଲ ଦେଲା, ପୁରା ଭିଜି ଭୁଜା ଗଲି ନା, ତ ସେଥିର ଲାଗି ନିକେ ଗଲି ଗାଦି ଗୁଧା କରି ଆସଲି, ହେଲେ ବି ଇହାଦେ ଗରମ ଲାଗୁଛେ ତାଲି। ଦେଖ, ଇଟା ସେ ଜାଗା ଏ ହେଲା, ଯେନ୍ ଠାନେ ଇଟା କାନ୍ଦୁଲ ବୁନମା ବୋଲି ଭାବୁଛୁଁ। ତ ଏଠାନେ ଆମର କୁକୁରା ମାନେ ଦେଖ, ଏଇଟା ଚରୁଛନ୍ ଇହାଦେ। ଏଠାନେ ପୁରାପୁରି ଭନା ଲାଗିଥିଲା। ତ ପହେଲା ବୁଟା ମାନକେ କାଟି କରି ତାପରେ ଜୁଏ ଲଗେଇଥିନୁ, ଜୁଏ ଆଙ୍କି ଦେଇଥିନୁ ବେଲେ ସବୁ ପୋଡ଼ିଥିଲା। ଫିର୍ ବି ନିଏ ଯେନ୍ ଚେର୍ ମାନେ ଥିଲା, ସେତୁ ଫେର୍ ପାଲିଲାନ। ଲାଗି ନିକେ ମୁଇଁ କୁଏଡ଼ରେ ଫେର୍ କୁଡୁଛେଁ। ଏଇଟା ଦେଖ, କେତେ ବଡ଼ ବଡ଼ ହେଇଗଲାନ। ଆଉ ଇଠାନେ ଅଧା ଏଇଟା ପକେଇଛେଁ, ସେ ଫାଲେ ସେଟା ଫିକିଛେଁ, ଫେର୍ ଇଠାନେ ଇଟା ଅଧା ତିଆ ଇଟା ଗଦେଇଛେଁ। ଜାଗାକେ ନେଇକେଁ ପୁରାପୁରି ସଫା କରବାର ଅଛେ। ଏତ୍କି ଟିକେ କର୍ ଲାଗି ଟ୍ରାକ୍ଟର ଆନଲେ ହେଲେ କାଁ ଫାଇଦା ଦେବା କେଁ କହ? ସେମାନଙ୍କୁ ଯଦି ଘଣ୍ଟେ 2 ଘଣ୍ଟାରେ ଯଦି ଫାଇଦା ନି ଦେବା ହେଲେ ସେମାନେ ବି ନାଇଁ ଆସନ୍, ମନା କରିଦେବେ। ତ ସେଥିର ଲାଗି ଆମେ କେ ନିକେ କୁଏଡ଼ରେ ହିନ କୁଡ଼ି କୁଡ଼ି କରି ସବୁ ଜଗାବାର୍କେ ପଡ଼ବା। ଏତ୍କି ହଉଥିଲା, ତ ସେଥିର ଲାଗି ଦେଖ, ଆମେ ଡୁଲି ଠାଙ୍କେ ଇଟା ଆସିଛୁଁ। ଇଠାନେ ଟିକେ ପବନ ପୁବନା ମାରବା ବେଲେ ଟିକେ ଭଲ୍ ଲାଗ୍ବା ବୋଲିକରି। ଘର୍ ପୁରା ଆଡ଼େ ନିକେ ପୁରାପୁରି ଗୁମକି ଯାଉଛେ ନା ବା। ମୋର୍ ବାପା ସାଙ୍ଗେ ଟିକେ ଡିସ୍କସନ୍ କଲା ପରେ ବେଲେ, ସେଠାନେ କାନ୍ଦୁଲ ବୁନମା ଇଏ ସେ ବୋଲିକିରି ହେଟା କହେଲା ପରେ ମୋର୍ ବାପା କହୁଛେ କିନି, ବେଲେ ହେ ଜାଗାରେ ପରେ ନେଇ ମୋର୍ ବାପା ପହେଲାରୁ ହିନ କାନ୍ଦୁଲ ବୁନାବୁନି କରୁଥିଲା। ହେଲେ ସେ ଜାଗାରେ ପରେ ଟିକେ କାନ୍ଦୁଲ ଭଲସେ ନାଇଁ ହୁଏ। ତ ସେଥିର ଲାଗି ମୋର୍ ବାପା କହୁଛେ କିନି, ହେଠାନେ କାନ୍ଦୁଲ ନାଇଁ ଜଗାଉ, ଅଲଗା କିଛି ଜଗାଉ ବୋଇଲେ ଦେଖ ବୋଲଛେ। ଆଉ ଦେଖ, କେନ୍ତା ବଢ଼ିଆ ନିକେ ଦିଶୁଛେ ବେଲହୋ ବେଲିଆର ଦୃଶ୍ୟ। ଦେଖ, ସନ୍ଧ୍ୟା ବେଲର ନଜାରା କେନ୍ତା ମସ୍ତ ଅଛେ। ତ ମୋର୍ ମା ବାପା ଏଠାନେ ବସଲେ ବସଲେ ଆର୍ ଇହାଦେ ଘରକେ ଯାଉଛୁଁ। କାଲିର ଯେନ୍ ମେକାର ନାସ୍ତା ଆନିଥିନି, ସେଟା ମତେ ବହୁତ ପସନ୍ଦ ଲାଗଲା, ମୋର୍ ମା ବାପାକେ ବି ପସନ୍ଦ ଲାଗଲା। ତ ଇହାଦେ ଆଉ ଥରେ ଯା ଆନବୁ ବୋଲିକିରି କହୁଛନ୍, ହେଲେ ନିକେ ଇହାଦେ ବେଲ୍ ବୁଡ଼ଲାନ, ତ ମୋର୍ ବାପା ମନା କରୁଛେ। ମୋର୍ ମା କହୁଛେ ଯା ବୋଲି, ହେଲେ ମୋର୍ ବାପା ନିକେ ମନା କରୁଛେ ନାଇଁ ଯା ବୋଲି। ବେଲହୋ ବେଲିଆ ଗାଡ଼ି ମଟର ଟିକେ ବେଶୀ ଆନା ଜାନା ହେସି ନା ଛକ୍ ସାଇଡ୍ ଆଡ଼େ, ତ ସେଥିର ଲାଗି ମୋର୍ ବାପା ଡରି କରି ନିକେ ନେଇ ଯା ହାଡ଼େ ବୋଲସି। ଆଚ୍ଛା, ଇ ଜାଗାରେ ମୁଗଫଲି ଜଗାଲେ କେନ୍ତା ହେବା? ମାନେ ଆକ୍ଚୁଆଲି ଏଇଟା ଛୁଇ ମାଟ୍ ଏ। ଦେଖିକରି ଜାନି ପାରୁଥିବ କି ଏଇଟା ଛୁଇ ମାଟ୍ ଏ। ଛୁଇ ମାଟି କାଣା ମୁଗଫଲି ଜଗାଲେ ଠିକ୍ ହେବା? ପତର ପୁତରା ପଡ଼ିକରି ନିକେ ଉପର ସାଇଡ୍ ଆଡ଼େ ଟିକେ ଖତ୍ ବାଗିର୍ ହେଲାନ ମାଟିଟା। ଆପଣମାନେ କହୁନ୍ କି ସେଥୁ ଜଗାଲେ କାଣା ମୁଗଫଲି ଠିକ୍ ଠାକ୍ ବାହାରିବା, କାଣା ଲାଭେ ରହେମୁ କେଁ? ଆଉ ଯଦି ଜଗାବ, ଦେଖ, କୁଡ଼ା କାଚା କରି ସାରିଲା ପରେ ବି ଯଦି ମୁଗଫଲି ନେଇ ବାହାରଲା ହେଲେ ନିକେ ସେଟା ବହୁତ ଖରାପ ଲାଗ୍ବା କି ଏତେ ମେହନତ କରାହେଇଥିଲା, ଫିର୍ ବି କିଛି ନାଇଁ ବାହାରଲା। ହେଲେ କାନ୍ଦୁଲରଟା କେନ୍ତା ହେବାନୁ? କାନ୍ଦୁଲ ଯଦି ନାଇଁ ବି ଫଲଲା ବେଲେ ସେଟା ଝାଣ୍ଟି ବାହାରିବା। ତ ଯେନ୍ତୁ ହେଲେ ଟିକେ ରଚେ ତ ହେଲେ ଫାଇଦା ଦେବା। ଦେଖୁନ୍, ଇଟା ଆମର୍ ଲାଇନ୍ ତାର୍ ଯାଇଛେ ଇଠାନେ, ଆର୍ ଆମର୍ ଲାଇନ୍ ଖୁମା ଦେଖ ଟିକେ ବାଁକ୍ ହେଇଯାଇଛେ। ଆଉ ଇଠାନେ ଗୁଟେ ଅଛେ ସୁଖା କାଠ, ଯେନ୍ଟା କି ଧୁକା ଗରେଲ ଯଦି ବେଶୀ କଲା ବେଲେ ନିକା ଲାଇନ୍ ତାରେ ପଡ଼ବା କେଁ ବୋଲି ଭାବିକରି ମୁଇଁ କେତେ ଡରୁଥିସି। ଆମର୍ ଟମି ଦେଖ କେନ୍ତା ଉସତ୍ ହେଇକରି ଇଟା ମାଟ୍ କୁଡୁଛେ। ମୂଷା ମୂଷି ପାଇଲୁ ଟମ୍ପି? ମୂଷା ପାଇଲୁ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଇହାଦେ ସକାଳ ପାଇ ସାରିଲାନ, କାଲିକା ବେଲ୍ ବୁଡ଼ି ଗଲା। ଦେଖ, ଇଠାନେ ଅଛେ ଆମର୍ ଗଞ୍ଜା, ଉପରେ ବସିଛେ ଆମ୍ ଗଛ ଉପରେ ଦେଖ। ଆଉ ସେଠାନେ ନିକେ କୁକୁରା ମାନେ ଚରୁଛନ୍, ସମକୁ ଢିଲା ହେଇଛେ। ଇହାଦେ ଯିମୁ ଆମେ ହସ୍ପିଟାଲକେ, ବେଲେ ବଲାଙ୍ଗୀର ତ ନି ଯାଉଁ, ହେଲେ ଲୋଇସିଙ୍ଗାର ହସ୍ପିଟାଲକେ ଯିମୁ, ମୋର୍ ମା ବାପାକେ ଟିକେ ଦେଖାମି, ଆଉ ବ୍ଲଡ୍ ଟେଷ୍ଟ ବି କାଣା କାଣା ହେଠାନେ କରେଇଦମୁ। ସେଦିନେ ଯିମୁ ବୋଲିକିରି ଭାବୁଥିନୁ, ହେଲେ ନି ଯାଇ ପାରଲୁନ। ବୋଲେ ମୋର୍ ମା କହେଲା କିନି, ନି, ଅଲଗା ଦିନେ ସୋମବାର ଦିନେ ଯିମା ବୋଲିକିରି କହେଲା, ତ ସେଥିର ଲାଗି ନିକେ ଆଜିକା ଏଇଟା ଯାଉଛୁଁ। ମୋର୍ ମା ତ କହୁଥିଲା କିନି ଆମେ ଚାଲତେଲ୍ ଯିମୁ ଆଉ ତୁଇ ଘରେ ଭାତ୍ ରାନ୍ଧି କରି ଯିବୁ ବୋଲିକିରି କହୁଥିଲା। ହେଲେ ମୁଇଁ କହିଲି କିନି, ଚାଲତେଲ୍ ନାଇଁ ଯ, ଅଟୋରେ ଯ। ତ ଫିର୍ ବି ମନା କରିଦେଲେ। ତ ମୋର୍ ବା ନିକେ ତାର୍ ଆଣ୍ଠୁ ଦୁଖଉଛେ, ତ ସେଥିର ଲାଗି ଅଟୋରେ ଯିମା ବୋଲିକିରି ମୋର୍ ବା ବି କହେଲା ବେଲେ ହଁ ବୋଇଲି। ଆର୍ ଇହାଦେ ଡାକି ଦେଇଛେଁ, ଅଟୋରେ ଇହାଦେ ଯିମୁ ଆମେ। ଆଉ ଭାତ୍ ରନ୍ଧା ରନ୍ଧି ନାଇଁ ହୁଏ, ତାପରେ ବ୍ଲକରେ ବି ଟିକେ କାମ୍ ଅଛେ, ତ ସେଠାଙ୍କେ ବି ଯିବାର ଅଛେ।
ତ ବହୁତ ବେଲ୍ ହେଇଯିବା, 12 ବାଜିଯିବା, 12-1 ବାଜିଯିବା। ତ ସେଥିର ଲାଗି ନିକେ ଆମେ ଭାବୁଛୁ କି ବେଲେ ହୋଟେଲ ଠାନୁ ଘିନିକରି ଆନି ପକାମୁ ଖାଇବାରଟା। ଆଉ ସକାଲୁ ସକାଲୁ ନିକେ କାଗଜ ପତ୍ର ସବୁ ଥାବେ ନାଇଁ ରଖତା, ନାଇଁ ରଖି। ଆଉ ତାରପରେ ନିକେ କେନ ଅଛେ କାଗଜ, କେନ ଅଛେ କାଗଜ ବୋଲି ସବୁ ଯେତେ ମୁନା ଯେତେ ଆନିକରି ବାହାରେ ପକେଇ ଦେଇଥିଲା ନୁରି ନୁରି ଅଥା। ଫେର୍ ନିକେ ସେ କାଗଜ ନି ପାଇଲୁ, ହେଲେ ଅଲଗା ଡେଟ୍ର ଗୋଟେ କାଗଜ ଥିଲା, ତ ସେ କାଗଜ ଇହାଦେ ଧରିକରି ଯିମୁ। ଇହାଦେ ଅଟୋ ଆସଲାନ, ତ ଯିମା ଆମେ।
ପଇସା ଧରବୁ ଗାନ ବୁଝା।
ହଁ, ବଇଲି ଚାଲ। ତ ଇହାଦେ ଦେଖେଇ ସାରିଲୁନ ଡକ୍ଟର। ORS ପାଏନ୍ ପିଇଲେ ଠିକ୍ ହେଇଯିବେ ବନ୍।
ପିଉଛେ।
ଦିନେ ଗଲା ଖାଲି ORS ପାଏନ୍ ପିଇ ଦେଖ କେନ୍ତା ହଉଛେ ଯେ ବୋଇଲେ। ହଁ, ଆରୁ ବ୍ଲଡ ଟେଷ୍ଟ ହେଇକରି ଆସ ବୋଇଲେ। ଠିକ୍ ଅଛେ, ଦେଖ ଆଜି ବ୍ଲଡ ଟେଷ୍ଟ ରିପୋର୍ଟଟା ମିଲିଗଲା, ତ ଇହାଦେ ଯାଉଛେ ମୁଇଁ ମୋର୍ ମା ବାପା ଠାନ୍କେ। ଇହାଦେ ହସ୍ପିଟାଲ କବାର୍ ସରେଇ କରି ନାସ୍ତା ପତ୍ର ଇହାଦେ କଲୁ ଦୁକାନେ କିନି କରି, ବେଲେ ଇହାଦେ ଅଛୁ ଆମେ ବ୍ଲକରେ। ଦେଖ, ଇ ସାଇଡ୍ ଆଡ଼େ ଦେଖାମି, ଇ ସାଇଡ୍ ଆଡ଼େ ଅଛନ୍। ବେଲେ ଇହାଦେ ଆସିଛୁ ଆମେ ବ୍ଲକ ନିକେ। ହେଣ୍ଡିକାପ୍ ସାର୍ଟିଫିକେଟ ନିକେ ଅନଲାଇନ୍ ଆପ୍ଲାଏ କରବାର୍ ଲାଗି ଆସିଥିନୁ, ସେଟା ନି ହେଲା। ତ ଇହାଦେ ଫେର୍ ଆମେ ଘରକେ ପଲାମୁ। ହସ୍ପିଟାଲ କବାର୍ ସରଲା, ଇହାଦେ ଇଠାନଟା ବି ସରଲା, ବ୍ଲକର ବି କବାର୍ ସରଲା। ତ ଇହାଦେ ଯିମୁ। ଦେଖ, ଇଠାନେ ମୁଇଁ ଫୁଲ୍ ଗୁଟେ ପାଇନି। ଇହାଦେ ଆମେ ଘରକେ ପହଞ୍ଚି ସାରିଲୁନ। ଆର୍ ଜାନିଛ ହସ୍ପିଟାଲରେ କେନ୍ତା ହେଲା ଯେ, ମୋର୍ ମା ନିକା ଯେନ୍ ପୁରୁଣାଟା ଯେନ୍ ଦେଇଥିଲେ ସ୍ଲିପ୍, ସେଟା ଧରିକରି ଯାଇଥିଲା। ତ ସେ ତାର୍ ପଛଆଡ଼େ ଡକ୍ଟର ନିକେ ଲେଖି ଦେଇଛନ୍ ମେଡ଼ିସିନ ମାନେ। ଆଉ ଆମେ ଯେନ୍ ନିକେ ନୁରୁଛୁଁ ବେଲେ ନୂଆଟା ଗୁଟେ ଲେଖିଛନ୍ ବୋଲିକରି ମୁଇଁ ଧ୍ୟାନ ନାଇଁ ଦେଇନ। ବେଲେ ଆକ୍ଚୁଆଲି ଯେତେବେଲେ ମୋର୍ ମା ଦେଖେଇ ହେଲା ନିକେ, ସେତେବେଲେ ମୁଇଁ ପାଖେ ନାଇଁ ଥାଇ, ମୋର୍ ବାପାକେ ଦେଖାଲି। ଆଉ ତାପରେ ମୋର୍ ବାପାର BP checkup କରାବା ଲାଗି ନେଲି। ତ ସେଥିର ଲାଗି ମୋର୍ ମା ପଛକେ ଆସ୍ଲା। ତ କେନ୍ଥୁ ଲେଖା ହେଲା ସେଟା ମୁଇଁ ନାଇଁ ଜାନି। ଆଉ ମୋର୍ ମା ବି ନିକେ ପୁରା ଦେଖ ଏତେ ଭୁଲି ଯାଇଛେ ନିକେ, ସେ ଜୁହ୍ନା ସ୍ଲିପ୍ର ପଛଆଡ଼େ ଲେଖିଛନ୍ ବୋଲିକି ନି କହବା। ଆମେ ଯେ ନୁରୁଛୁଁ ବାହାର ବାହାର କରି ପୁରା ସେ ଡକ୍ଟରଖାନା ଯେତେ ସବୁଆଡ଼େ ନୁରିଛୁଁ, ଯେନ୍ ଯେନ୍ ଆଡ଼େ ଯାଇଥିନୁ ଆମେ। ତାପରେ ଏଥର ପଛକେ ଆମେ ଧ୍ୟାନ ସେ ଦେଖିଲି, ତ ସେଟା ପଛ ଆଡ଼େ ଲେଖା ହେଇଛେ। ଫେର୍ ମେଡ଼ିସିନ ଧରଲୁ ଆରୁ ଫେର୍ ସେ ବ୍ଲକ୍ ନିକେ ଗଲୁ। ଆଉ ମତେ ବାହାର ସାଇଡ଼୍ ଆଡ଼େ ଟିକେ ହେତେ ନିକେ ବ୍ଲଗ୍ ଭିଡ଼ିଓ ବନାବାର୍ ଲାଗି ଟିକେ କନଫିଡେନ୍ସ ନାଇଁ ଲାଗେ, ହେଥିର ଲାଗି ମୁଇଁ ଭଲସେ ହେଆଡ଼େ ନିକେ କହି ବୁଲି ନି ପାରେ। ତ ଯେନ୍ ମୋର୍ ମା'ର ହେଣ୍ଡିକାପ୍ ସାର୍ଟିଫିକେଟ୍ ଆପ୍ଲାଏ କରବାରଟା ନିକେ ଆମେ ଯାଇଥିନୁ ସେଠାନେ କ୍ୟାନସଲ୍ କରବାର୍ ଲାଗି, ବେଲେ ପରସେଣ୍ଟେଜ୍ ଟିକେ ବଢ଼ାବାର୍ ଅଛେ, ସେତୁ ଟିକେ ବହୁତ କମ୍ ଅଛେ। ତ ସେଠାନେ ନି ହେଲା। ଯେନ୍ ନମ୍ବର ସେତୁ ଦିଆ ହେଇଛେ ନିକେ, ସେଟା ତ ମୋର୍ ମୋବାଇଲ୍ ନମ୍ବର ନାଇଁ ସେ, ସେଟା ବହୁତ ଆଗରଟା, ଯିଏ ଆପ୍ଲାଏ କରିଥିଲେ ସେମାନେ ତାକର୍ ନମ୍ବର ଦେଇ ଦେଇଥିଲେ। ତ ନି ହେଲା। OTP ତ କାହା ଠାଙ୍କେ ଯିବା, ସେମାନଙ୍କ ଠାଙ୍କେ ଯିବା। ତ ସେଥିର ଲାଗି ସେମାନେ କହିଲେ କି ନି OTP ନାଇଁ ହେଲେ ନାଇଁ ହୁଏ, ତ ତମେ ଯିବ ଆର୍ ହସ୍ପିଟାଲ ଠାନେ ସେଠାନେ ଇଟା କ୍ୟାନସଲ୍ କରିକିନା ଫେର୍ ନୂଆଟା ଗୁଟେ କରେ ବଲବ ବୋଇଲେ। ତ ଫେର୍ ଥରେ ନିକେ ହସ୍ପିଟାଲକେ ଯିବାର୍କେ ପଡ଼ବା। ତ ହେନ୍ତା କରି କରି ଇଟା ନିକେ ଗଲା ଫ୍ଲପ୍ ହେଇ। ଏତ୍କି ଥିରେ ନ ମୋର୍ ଭିଡ଼ିଓଟା ରଖୁଛେ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ। ଆଉ ବାଏ ବାଏ, ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ।